ସର୍ବଜନାଦୃତ ମାସିକ ପତ୍ରିକା କାଦମ୍ବିନୀର 26ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀରେ ମହାସମାରୋହରେ ଅନୁଷ୍ଠିତ ଏହି ଉତ୍ସବରେ 400ରୁ ଅଧିକ ସାହିତ୍ୟିକ, ସଂସ୍କୃତି ପ୍ରେମୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରେ ଆୟୋଜିତ ହୋଇଯାଇଛି ଲୋକପ୍ରିୟ ସାହିତ୍ୟ ପତ୍ରିକା କାଦମ୍ବିନୀର 26ତମ ସ୍ୱନକ୍ଷତ୍ର ଉତ୍ସବ। ସ୍ଥାନୀୟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଉତ୍ସବରେ ଯୋଗ ଦେଇଥିଲେ ସାହିତ୍ୟ ଓ ସଂସ୍କୃତି ପ୍ରେମୀ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବିଶିଷ୍ଟ କବୟିତ୍ରୀ ଅପର୍ଣ୍ଣା ମହାନ୍ତି, ବିଶିଷ୍ଟ ବ୍ୟଙ୍ଗକବି ଜ୍ଞାନହୋତା ଓ ବିଶିଷ୍ଟ କବି ପବିତ୍ର ମୋହନ ଦାସ। ଅତିଥିମାନେ କାଦମ୍ବିନୀ ପତ୍ରିକା 26 ବର୍ଷ ପୂରଣ କରିଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିରନ୍ତର ପ୍ରୋତ୍ସାହନ ଓ ସମ୍ପାଦିକାଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ପାଇଁ ପତ୍ରିକାର ଅବଦାନକୁ ସ୍ମରଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଭାସ୍କର ମିଶ୍ର, ବିଶିଷ୍ଟ ସାହିତ୍ୟିକା ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ସ୍ୱରାଜ ଲକ୍ଷ୍ମୀ ମିଶ୍ର, ବିଶିଷ୍ଟ ସାହିତ୍ୟିକ ମାନସ ରଞ୍ଜନ ମହାପାତ୍ର, ବିଶିଷ୍ଟ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଓ ବିଶିଷ୍ଟ ସାହିତ୍ୟିକ ଓ ସଂଗଠକ ଶ୍ୟାମ ପ୍ରକାଶ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କାଦମ୍ବିନୀର ସ୍ୱର୍ଣ୍ଣକ୍ଷତ୍ର ସ୍ୱତନ୍ତ୍ର ଏବଂ କୁନିକଥାର ଜୁଲାଇ ସଂଖ୍ୟା ଉନ୍ମୋଚିତ ହୋଇଥିଲା। କାଦମ୍ବିନୀର 26ତମ ଜନ୍ମଦିନ ଉପଲକ୍ଷେ ସଂସ୍କୃତି ଓ ସଂସ୍କୃତି ଏବଂ ଓଡ଼ିଶା ସଚେତନ ନାଗରିକ ଫୋରମ୍ ପକ୍ଷରୁ ଏକ ଶୁଭେଚ୍ଛାମୂଳକ କେକ୍ କଟାଯାଇ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଦିଲୀପ ହାଲି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଉତ୍ସବ ପ୍ରାରମ୍ଭରେ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର ଓ ଦେବରୂପା ଦାସ ଗୁପ୍ତା ମାହାରୀ ନୃତ୍ୟ ପରିବେଷଣ କରିଥିବା ବେଳେ ଶେଷରେ ପୁରୀର ସାହିଯାତ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ କୁମାର ଭୀମସେନ ଓ ସାଥୀ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଶ୍ରୀନିବାସ ଘଟୁଆରୀ। ଧନ୍ୟବାଦ ଅର୍ପଣ କରିଥିଲେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ସତରେ ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଯେ କାଦମ୍ବିନୀ ପତ୍ରିକା ଏବଂ ତାର ସ୍ୱନକ୍ଷତ୍ର ପାଳନ କରୁଛି, ମୋତେ ଗୋଟେ ଜ୍ୟୋତିଷର ଛାତ୍ର ହିସାବରେ ମୋର ଜ୍ୟୋତିଷ ଦିଗକୁ ଟିକେ ମାନେ ମୋର ମନ ଆସିଲା ଯେ କ'ଣ ପ୍ରକୃତରେ କେଉଁ ସମୟରେ ଏମିତି ସମୟରେ କାଦମ୍ବିନୀ ପତ୍ରିକାର ଆରମ୍ଭ ହେଇଛି, ଯାହାକି ସେ 25 ବର୍ଷ ପୂର୍ତ୍ତି କରି ଏବଂ 25 ବର୍ଷ ପରେ 26 ବର୍ଷରେ ପଦାର୍ପଣ କରିଛି ଏବଂ ଶୃଙ୍ଖଳିତ ଭାବରେ ଏବଂ ସମାଜର ପରିବର୍ତ୍ତନ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି, ସତରେ ସେ ଆମ ପାଇଁ ବହୁତ ଗର୍ବର କଥା, ଗୌରବର କଥା। ଆଉ ବିଶେଷ କରି ମୋ ପରିସରରେ 26ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଶ୍ରୀ ସଦାଶିବ ପରିସର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁ ସଦାଶିବ ପରିସର ଅଛି, ସେଇ ସଦାଶିବ ପରିସରରେ ତାହା ଆଜି ପାଳିତ ହେଇଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିଛି।
26ତମ ସ୍ୱନକ୍ଷତ୍ର ଦିବସ ଗୋଟେ ଛୋଟ କଥା ନୁହେଁ। ଗୋଟେ ପତ୍ରିକା ପ୍ରତି ମାସରେ ବାହାର କରିବା, ନିର୍ଦ୍ଦିଷ୍ଟ ସମୟରେ ବାହାର କରିବା ଏକ କଷ୍ଟକର ବ୍ୟାପାର। ଏଥିପାଇଁ ମାସିକ, ତ୍ରୈମାସିକ, ଷାଣ୍ମାସିକ, ଏମିତିକି 2 ବର୍ଷରେ ଥରେ ବାହାରୁଥିବା ମାସିକ ପତ୍ରିକାଙ୍କ ସଂଖ୍ୟା ବହୁତ ଅଧିକା। ଆମର ଜଣେ ବ୍ୟଙ୍ଗବନ୍ଧୁ ତ ତାଙ୍କ ପତ୍ରିକା ତା ନା ସୁବିଧା ମାସିକ ଦେଇଦେଲେ, ଯେବେ ଇଚ୍ଛା ସେବେ ବାହାର କରିବେ, ସୁବିଧା ମାସିକ ଦେଇଦେଲେ। କିନ୍ତୁ ୟାକୁ ନିରନ୍ତର ଭାବରେ 26 ବର୍ଷ ଧରିକି ଚଲେଇବା ଏକ କଠିନ ବ୍ୟାପାର, ଯାହା କାଦମ୍ବିନୀ କରିଛି। କାଦମ୍ବିନୀ ଗୋଟେ ଅପୂର୍ବ ପତ୍ରିକା, ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିଛି। ଆଉ ସେ ପରିବାର ସହିତ ମୁଁ ନିଜକୁ ସାମିଲ କରିପାରିଛି, ନିଜକୁ ଧନ୍ୟ ମନେ କରୁଛି।
କାଦମ୍ବିନୀ ଏକ ପାରିବାରିକ ପତ୍ରିକା ଭାବରେ ପରିଚିତ ହେଲେ ମଧ୍ୟ ପ୍ରକୃତରେ କାଦମ୍ବିନୀ ନିଜେ ଏକ ପରିବାର ସୃଷ୍ଟି କରିଛି ସାହିତ୍ୟରେ। ସାହିତ୍ୟକୁ ଲୋକ ଜୀବନରେ ପହଞ୍ଚେଇବାର ଯେଉଁ ପ୍ରୟାସ, ଏଥିରେ ସଫଳତା ଆସେ ଯେତେବେଳେ ତାର ଯିଏ ଉଦ୍ୟୋକ୍ତା ବା ଯିଏ କର୍ତ୍ତା ଯେତେବେଳେ ଆତ୍ମୀୟତାର ସହିତ ସେ ସାହିତ୍ୟର ପ୍ରୟାସ, ସାହିତ୍ୟକୁ ପ୍ରକାଶ କରିବାର ପ୍ରୟାସ କରେ ଏବଂ କାଦମ୍ବିନୀ ହେଉଛି ସେଇ ଆତ୍ମୀୟତାର ଏକ ପ୍ରତୀକ।
26ତମ ବାର୍ଷିକ ଉତ୍ସବ, ଏଟା ସୁରକ୍ଷେତ୍ର ଉତ୍ସବ। ଗୋଟେ ପତ୍ରିକାର ଜୀବନରେ 26 ବର୍ଷ ପାଳନ କରିବା କିଛି କମ୍ କଥା ନୁହେଁ। ଏଇ ଉତ୍ସବରେ ମୁଁ ନିଜକୁ ସାମିଲ କରିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ କାଦମ୍ବିନୀ ଯେଉଁଭଳି ଭାବରେ ତା'ର ସ୍ୱର ସ୍ୱାକ୍ଷର ରଖିଛି, ବିଶେଷ କରି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, କାରଣ ଏହାର ବହୁତ ପାଠକ ଅଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ଏପରିକି ଭାରତ ବାହାରେ। ସେମାନେ ସମସ୍ତେ ଏହି ପତ୍ରିକାକୁ ପଢ଼ିବା ପାଇଁ ଉଦ୍ଗ୍ରୀବ ହୋଇକି ଅପେକ୍ଷା କରିଥାନ୍ତି ଏବଂ ସେଇଭଳି ଏକ ପତ୍ରିକାର 26ତମ ଉତ୍ସବରେ, ସମ୍ବତ୍ସର ଉତ୍ସବରେ ମୁଁ ନିଜକୁ ସାମିଲ କରିଛି, ନିଜକୁ ଧନ୍ୟ ମନେ କରୁଛି।
ଏହି ଉତ୍ସବରେ ବହୁ ସଂଖ୍ୟାରେ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଯୋଗଦେଇ କାଦମ୍ବିନୀ ପତ୍ରିକାର ଶୁଭ ମନାସିଥିଲେ। Bureau report, K News Odisha.